ଆରପାରିରେ ମହେଶ୍ୱର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତାଙ୍କର ଆଜି ପରଲୋକ ଘଟିଛି ଏବଂ ଇଏ ରାଜ୍ୟ ରାଜନୀତି ପାଇଁ ଏକ ବିରାଟ ବଡ଼ କ୍ଷତି, ଯାହାକୁ କେହି ବି ପୂରଣ କରିପାରିବେ ନାହିଁ। ନୀରବି ଯାଇଛନ୍ତି ମହେଶ୍ୱର ଏବଂ ଦେହାନ୍ତ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା, ସେଥିପାଇଁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ମଝିରେ ଖବର ଆସିଥିଲା ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଛିଟା ଉନ୍ନତି ଘଟୁଛି, କିନ୍ତୁ ପୁଣି ଥରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିଲା ଏବଂ ତାପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୋର 3ଟା 25ରେ ତାଙ୍କର ଦେହାନ୍ତ ଘଟିଛି। ଏନେଇ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସ୍ପଷ୍ଟ କରିଛନ୍ତି ଏବଂ ବର୍ତ୍ତମାନ ବି ତାଙ୍କର ମରଶରୀର ସେ ହସ୍ପିଟାଲ ପରିସରରେ ଅଛି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବହୁ ରାଜନେତା, ଦଳ ମତ ନିର୍ବିଶେଷରେ ଅନେକ ରାଜନୀତିଜ୍ଞ ସେମାନେ ଶେଷ ଦର୍ଶନ କରିବା ପାଇଁ ମହେଶ୍ୱର ମହାନ୍ତିଙ୍କର ଆସୁଛନ୍ତି। ସମସ୍ତଙ୍କର ଗୋଟିଏ ପ୍ରତିକ୍ରିୟା ଯେ ରାଜ୍ୟ ରାଜନୀତିରେ ଗୋଟିଏ ଯୁଗର ଅବସାନ ଘଟିଲା, କାରଣ ଏତେ ବଡ଼ ରାଜନୈତିକ କ୍ୟାରିୟର ଥିଲା ମହେଶ୍ୱର ମହାନ୍ତିଙ୍କର, ଯିଏକି ଛାତ୍ର ଜୀବନରେ ରାଜନୀତିରେ ପାଦ ଥାପିଥିଲେ। ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କ ସଂଗଠନରେ କାମ କରିଥିଲେ। 1995ରେ ପ୍ରଥମ ଥର ପାଇଁ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତାପରେ ଲଗାତାର 5 ଥର ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଯେବେଠାରୁ ବିଜୁ ଜନତା ଦଳ ଗଠିତ ହୋଇଛି, ସେବେଠାରୁ ସେ ବିଜେଡି ସହିତ ଜଡ଼ିତ ହୋଇ ରହିଛନ୍ତି। ଦଳୀୟ ସଂଗଠନକୁ ମଜବୁତ କରିବାରେ ତାଙ୍କର ଅତୁଳନୀୟ ଅବଦାନ ରହିଛି। ରାଜ୍ୟର ବିକାଶରେ ମଧ୍ୟ ତାଙ୍କର ଅବଦାନ ବେଶ ଗୁରୁତ୍ୱପୂର୍ଣ୍ଣ। ଛଅଟି ବିଭାଗର ସେ ଗୁରୁତ୍ୱପୂର୍ଣ୍ଣ ବିଭାଗର ସେ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ପଞ୍ଚାୟତିରାଜ, ପର୍ଯ୍ୟଟନ ଓ ସଂସ୍କୃତି, ଆଇନ, ରାଜସ୍ୱ ଭଳି ମନ୍ତ୍ରୀ ଥିଲେ ମହେଶ୍ୱର ମହାନ୍ତି। କେବଳ ଏତିକି ନୁହେଁ, ସେ ଓଡ଼ିଶା ବିଧାନସଭାର ବାଚସ୍ପତି ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ଏବଂ ରାଜ୍ୟର ବିକାଶ ପାଇଁ ସେ ଯାହା ସବୁ ପଦକ୍ଷେପ ନେଇଛନ୍ତି ତାହା ମଧ୍ୟ ଅତୁଳନୀୟ। ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଶୋକ ପ୍ରକାଶ କରି କହିଛନ୍ତି, ଜଣେ ଜନପ୍ରିୟ ରାଜନେତା ତାଙ୍କୁ ଆଜି ହରାଇଛି ରାଜ୍ୟ। ସଂଗଠନକୁ ମଜବୁତ କରିବାରେ ତାଙ୍କର ଅତୁଳନୀୟ ଅବଦାନ ଥିଲା ଏବଂ ରାଜ୍ୟର ବିକାଶରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଜଣେ ସ୍ପଷ୍ଟବାଦୀ ନେତା, ଯିଏକି ସବୁବେଳେ ଗ୍ରାଉଣ୍ଡେଡ୍ ନେତା ଥିଲେ, ଯିଏକି ସବୁବେଳେ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହିତ ମିଶୁଥିଲେ, ତାଙ୍କର ସୁଖ ଦୁଃଖ ବୁଝୁଥିଲେ, ସବୁବେଳେ ନିଜ ସ୍କୁଟି ନେଇ ବାହାରି ପଡ଼ୁଥିଲେ ଏବଂ ଲୋକଙ୍କ ସହିତ ସୁବିଧା ଅସୁବିଧା ନେଇ ଆଲୋଚନା କରୁଥିଲେ। ଏବଂ ପୁରୀ ଜିଲ୍ଲାର ଆଜି ଯେତିକି ବିକାଶ ହୋଇଛି, ତା ପଛରେ ମଧ୍ୟ ମହେଶ୍ୱର ମହାନ୍ତିଙ୍କର ଅବଦାନ ବେଶ ଅତୁଳନୀୟ ରହିଛି। ଛାତ୍ର ଜୀବନରୁ ରାଜନୀତିରେ ପାଦ ଥାପିଥିଲେ ଏବଂ ତାଙ୍କ ଜନ୍ମ କଥା ଯଦି କହିବା, 26 ଫେବୃଆରୀ 1956ରେ ମହେଶ୍ୱର ମହାନ୍ତିଙ୍କର ଜନ୍ମ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସେ ସ୍ନାତକୋତ୍ତର କରିଥିଲେ। ସେବେଠାରୁ ଛାତ୍ର ଜୀବନରୁ ହିଁ ସେ ରାଜନୀତିରେ ପାଦ ଥାପିଥିଲେ। 1973-74ରେ ପୁରୀ ଏସ୍ସିଏସ୍ କଲେଜ ଛାତ୍ର ସଂସଦର ସାଧାରଣ ସମ୍ପାଦକ ଥିଲେ ସେ। 1975ରୁ 77ରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଓଡ଼ିଆ ସୋସାଇଟିର ସାଧାରଣ ସମ୍ପାଦକ ଥିଲେ। ଏବଂ ତାଙ୍କ ରାଜନୈତିକ କ୍ୟାରିୟର କଥା ଯଦି କହିବା, ତାହେଲେ 1978-80ରେ ସେ ପୁରୀ ପୌରପାଳିକାର କାଉନସିଲର ଭାବରେ ନିର୍ବାଚିତ ହୋଇଥିଲେ। ପ୍ରଥମେ ପୁରୀରୁ କାଉନସିଲର ଭାବରେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ। କେବଳ ଏତିକି ନୁହେଁ, ଦୁଇ ଦୁଇ ଥର ସେ ପୁରୀ ପୌରପାଳିକା ଅଧ୍ୟକ୍ଷ ପଦରେ ମଧ୍ୟ ରହିଥିଲେ। ତାପରେ 1985ରୁ 1990, 1992ରୁ 1995 ମଧ୍ୟରେ ପୁରୀ ପୌରପାଳିକା ଅଧ୍ୟକ୍ଷ ଦାୟିତ୍ୱରେ ଥିଲେ ମହେଶ୍ୱର ମହାନ୍ତି। ତାପରେ 95ରୁ 2014 ଲଗାତାର 5 ଥର ଭାବରେ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମନ୍ତ୍ରୀ ଅଶ୍ୱିନୀ ପାତ୍ର। ସୁତପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆରପାରିରେ ବର୍ତ୍ତମାନ ମହେଶ୍ୱର ମହାନ୍ତି, ସମସ୍ତଙ୍କ ମନରେ ବର୍ତ୍ତମାନ ଶୋକ, ସମସ୍ତଙ୍କ ଆଖିରେ ବର୍ତ୍ତମାନ ଲୁହ। ଇଏ ଦଳ ପାଇଁ ସୁତପାତ୍ର ଏବଂ ସର୍ବୋପରି ରାଜ୍ୟ ରାଜନୀତି ପାଇଁ କେତେ ବଡ଼ ଲସ୍?
ମହାନ୍ତିଙ୍କର ବିୟୋଗ ଆମ ଓଡ଼ିଶାର ରାଜନୈତିକ ଭାଗ୍ୟାକାଶରେ ଏକ ଶୂନ୍ୟତା ସୃଷ୍ଟି କରୁଛି। ଯେ ମହେଶ୍ୱର ମହାନ୍ତି ତାଙ୍କ କାର୍ଯ୍ୟକାଳ ଭିତରେ ସେ ପୁରୀରୁ ତ ବାରମ୍ବାର ନିର୍ବାଚିତ ହେଇକି ଆସିଛନ୍ତି ଓଡ଼ିଶା ବିଧାନସଭାକୁ ଏବଂ ଓଡ଼ିଶା ବିଧାନସଭାରେ ସେ ବାଚସ୍ପତି ହିସାବରେ ତାଙ୍କର କାର୍ଯ୍ୟ ଦକ୍ଷତାର ସହିତ, ନିରପେକ୍ଷତାର ସହିତ ପରିଚାଳନା କରିଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ଥିଲେ।
ମୁଁ ଯୋଉ ବିଭାଗରେ ଅଛି, ଏଇ ବିଭାଗରେ ବି ମନ୍ତ୍ରୀ ଥିଲେ ଏବଂ କିଛି ସମାଜ କଲ୍ୟାଣ କାର୍ଯ୍ୟ କରିବା ପାଇଁ ସେ ସଦାବେଳେ ଅଣ୍ଟା ଭିଡ଼ିଥାନ୍ତି, ନିରପେକ୍ଷତାର ସ୍ୱର ଦେଇଥାନ୍ତି, କାର୍ଯ୍ୟ କରିଥାନ୍ତି। ଏବଂ ଗତ ଆପଣଙ୍କର କିଛି ଦିନ ତଳେ ମୁଁ ପୁରୀ ଯାଇଥିଲି, ଯୋଉଦିନ ହବିଶାଳୀ ମାନଙ୍କର ଶିବିର ଉଦ୍ଘାଟନ ହେଲା, ତ ସେଇଦିନ ମଧ୍ୟ ତାଙ୍କ ସାଥିରେ ମୋର ସାକ୍ଷାତ ହେଇଛି ପୁରୀରେ। ଏକାଠି ବସିକରି ଆମେ ସଭା ବି ପରିଚାଳନା କରିଛୁ। ବେଳାଭୂମିରେ ଗୋଟେ ଫେଷ୍ଟିଭାଲ ହେଇଥିଲା, ସେଠି ଏକାଠି ବସିକରି ସେ ସଭା ପରିଚାଳନା କରିଛନ୍ତି। ଆଉ ମୁଁ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲି, ଅତିଥି ହିସାବରେ ଥିଲି। ଏବଂ ମିଷ୍ଟଭାଷୀ, ଭଲ କଥାବାର୍ତ୍ତା କରନ୍ତି। ମନରେ ତାଙ୍କର କେବେ ଗୋଟେ କୌଣସି ଅହଙ୍କାର ସୂଚକ କଥାବାର୍ତ୍ତା ମୁଁ କେବେ ଶୁଣି ନାହିଁ। ଏବଂ ବିଧାନସଭାରେ ଯେତେବେଳେ ସେ ବାଚସ୍ପତି ଥିଲେ, ପରାମର୍ଶ ଦଉଥିଲେ ଯେ ଏଇ ଭାବେ ବିଧାନସଭାର ଏଇ ଧାରା ଅନୁସାରେ, ଏଇ ବ୍ୟବସ୍ଥା ଅନୁସାରେ ବିଭିନ୍ନ ସମସ୍ୟାକୁ ଉପସ୍ଥାପନ କରିବା ପାଇଁ, ରାଜ୍ୟର ସମସ୍ୟା, ଆଞ୍ଚଳିକ ସମସ୍ୟା ଉପସ୍ଥାପନ କରିବା ପାଇଁ ସେ ସଠିକ ପରାମର୍ଶ ଦଉଥିଲେ। ତେଣୁ
ପାତ୍ର, ଯେମିତି ଆପଣ କହିଲେ, ଗୋଟେ ଲମ୍ବା ରାଜନୈତିକ କ୍ୟାରିୟର ଥିଲା ମହେଶ୍ୱର ମହାନ୍ତିଙ୍କର। ଦେଖନ୍ତୁ, କେବଳ ସେ ପାଞ୍ଚ ପାଞ୍ଚ ଥର ବିଧାୟକ ନଥିଲେ, ଛଅ ଛଅଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ସେ ମନ୍ତ୍ରୀ ଥିଲେ। ଯେମିତି ଆପଣ କହୁଛନ୍ତି, ଆପଣ ଯେଉଁ ବିଭାଗର ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ସେ ବିଭାଗର ମନ୍ତ୍ରୀ ଅଛନ୍ତି, ପର୍ଯ୍ୟଟନ ସଂସ୍କୃତି ବିଭାଗର ମନ୍ତ୍ରୀ ଥିଲେ, ବାଚସ୍ପତି ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ତ ଓଡ଼ିଶାର ବିକାଶରେ ତାଙ୍କର ଅବଦାନ କେତେ ଥିଲା, ଇ ନେଇ ଆପଣ କ'ଣ କହିବେ ଶ୍ରୀଯୁକ୍ତ ପାତ୍ର?
ଓଡ଼ିଶାର ସର୍ବାଙ୍ଗୀନ ବିକାଶରେ ହିଁ ତାଙ୍କର ଭୂମିକା ଥିଲା, କାରଣ ବିଭିନ୍ନ ବିଭାଗରେ ସେ ମନ୍ତ୍ରୀ ଥାଇକି ଦକ୍ଷତାର ସହିତ ପରିଚାଳନା କରିଥିଲେ। ଆଉ ତେଣୁ ତାଙ୍କର ଦକ୍ଷତା ପ୍ରତିପାଦିତ କରିଛନ୍ତି ସେ ବିଭିନ୍ନ କ୍ଷେତ୍ରରେ ଏବଂ ନିଜର ସୁଚିନ୍ତିତ ବିଚାର ଉପସ୍ଥାପନ କରିଛନ୍ତି, ଯୋଉଟା କାର୍ଯ୍ୟକାରୀ କରାଯାଇଛି। ବିଭାଗ ସାଥିରେ ଉତ୍ତମ ସମ୍ପର୍କ ରଖିକରି ସଠିକ ନିର୍ଦ୍ଦେଶନାରେ ସେ କାର୍ଯ୍ୟ କରି ନିଜର ଦକ୍ଷତାକୁ ପ୍ରତିପାଦିତ କରି ସାରିଛନ୍ତି ଅଲରେଡି। ଏବଂ ସେଥି ନେଇକରି ସେ ଆମମାନଙ୍କ ପାଖରେ ଗୋଟେ ଆଦର୍ଶ, ଗୋଟେ ପ୍ରେରଣାଦାୟୀ ବ୍ୟକ୍ତି ଏବଂ ଦିଗ୍ଦର୍ଶନ ଦବାର ସେ ଦକ୍ଷତା ତାଙ୍କର ଅଛି। ଆଜି ତାଙ୍କର ଅକାଳ ବିୟୋଗରେ ମୁଁ ଈଶ୍ୱରଙ୍କ ଠାରେ, ମହାପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ସଦ୍ଗତି ହଉ ଆଉ ତାଙ୍କର ପରିବାରକୁ ସାହସ ଶକ୍ତି ମହାପ୍ରଭୁ ପ୍ରଦାନ କରନ୍ତୁ।
ଆଜ୍ଞା ଶ୍ରୀଯୁକ୍ତ ପାତ୍ର, ଯେମିତି ଆପଣ କହିଲେ, ଆପଣମାନଙ୍କ ପାଇଁ ମହେଶ୍ୱର ମହାନ୍ତି ହେଉଛନ୍ତି ଜଣେ ଆଦର୍ଶ। ବଡ଼ କଥା ହେଉଛି ଶ୍ରୀଯୁକ୍ତ ପାତ୍ର, ଦେଖନ୍ତୁ, ଯଦି ତାଙ୍କର ରାଜନୈତିକ କ୍ୟାରିୟର କଥା ଯେମିତି ଆମେ ଆଲୋଚନା କରୁଥିଲେ, ଏତେ ଏକ୍ସପିରିଏନ୍ସ ତାଙ୍କର, ଏତେ ଅନୁଭୂତି ତାଙ୍କର, ଯେବେଠାରୁ ବିଜେଡି ଗଠନ ହୋଇଛି ସେବେଠାରୁ ସେ ବିଜେଡି ସହିତ ଜଡ଼ିତ ଏବଂ ତା ପୂର୍ବରୁ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ମଧ୍ୟ ସେ କାମ କରିଛନ୍ତି। ତ ଦଳୀୟ ସଂଗଠନକୁ ମଜବୁତ କରିବାରେ ତାଙ୍କର ଅବଦାନ କିଭଳି ଥିଲା, ତାଙ୍କର ଭୂମିକା ଦଳୀୟ ସଂଗଠନରେ, ଦଳରେ କିଭଳି ଥିଲା ଶ୍ରୀଯୁକ୍ତ ପାତ୍ର?
ନାଇଁ, ଦଳ ଭୂମିକା ତ ଥିଲା। ସେ ଏକଦା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅତି ପ୍ରିୟ ବ୍ୟକ୍ତି ଥିଲେ ଏବଂ ମଧ୍ୟ ତାଙ୍କୁ ଯେତେବେଳେ ସେ ମନ୍ତ୍ରୀ ପଦ ନଥିଲେ, ସେ ଅନ୍ୟ ବିଭାଗ, ଅନ୍ୟ ଦାୟିତ୍ୱ ମଧ୍ୟ ତାଙ୍କୁ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଅନ୍ୟ ଦାୟିତ୍ୱ ଦେଇଥିଲେ ଏବଂ ମନ୍ତ୍ରିମଣ୍ଡଳ କାର୍ଯ୍ୟାଳୟରେ ଯୋଉଠି ମନ୍ତ୍ରୀମାନେ ସବୁ ବସନ୍ତି ସେକ୍ରେଟାରିଏଟରେ, ତାଙ୍କୁ ମଧ୍ୟ ସେ ଦିଗରେ ତାଙ୍କୁ ତାଙ୍କର ବିଚାର ବିବେକ ବୁଦ୍ଧିକୁ ରାଜ୍ୟ ସ୍ୱାର୍ଥରେ ଲଗାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁଭବ କରିକି, ତାଙ୍କ ଦକ୍ଷତାକୁ ଷ୍ଟଡି କରିକି ତାଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ଅବସ୍ଥାପିତ କରିଥିଲେ, ମନ୍ତ୍ରୀ ନଥାଇକି ମଧ୍ୟ କାର୍ଯ୍ୟ କରିବା ପାଇଁ, ସମାଜ ପାଇଁ, ଆମ ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ।
ବିଲକୁଲ ଶ୍ରୀଯୁକ୍ତ ପାତ୍ର, ଯେମିତି ଆପଣ କହୁଛନ୍ତି, ଦଳରେ ବିଜେଡିରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ଦଳୀୟ ସଂଗଠନକୁ ମଜବୁତ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା। ପାଞ୍ଚ ପାଞ୍ଚ ଥର ବିଧାୟକ ସେ ଥିଲେ ଏବଂ ଛଅଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଦାୟିତ୍ୱ ସେ ତୁଲାଇଥିଲେ। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ସେ ମନ୍ତ୍ରୀ ଦାୟିତ୍ୱ ବି ତୁଲାଉନଥିଲେ, ସେତେବେଳେ ମଧ୍ୟ ଦଳରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଉଥିଲେ ମୁଖ୍ୟମନ୍ତ୍ରୀ। ଏବଂ ସେଇଥିପାଇଁ ହିଁ ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେ ଜଣେ ଜନପ୍ରିୟ ରାଜନେତାଙ୍କୁ ହରାଇଛି ରାଜ୍ୟ ଏବଂ ରାଜ୍ୟର ବିକାଶରେ ତାଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା। ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର, ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ।